ଦୂର ଦୂରାନ୍ତରୁ ଯେଉଁମାନେ ବାଇ ରୋଡ ଆସୁଛନ୍ତି, ବସ୍ ହଉ ବା ଗାଡ଼ି ହଉ, ଶ୍ରୀମନ୍ଦିରର ଅତି ନିକଟ, କେତେ ହେବ ବୋଧେ 500 ମିଟର ହେବ ଦୂରରେ ତାଙ୍କର ଗାଡ଼ି ପାର୍କିଂ କରିକି ସୁବିଧାରେ ସେମାନେ ମନ୍ଦିରକୁ ଯାଇପାରିବେ। ଆମେ ବର୍ତ୍ତମାନ ଠିଆ ହେଇଛେ କଲଚରାଲ ଅଡିଟୋରିୟମରେ। ଏଟା ଧ୍ୟାନ କେନ୍ଦ୍ର ତ ନୁହଁ, ଏଇଟା ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଗୋଟେ ବିରାଟ ଅଡ଼ିଟୋରିୟମ। ଏଇଟା ପୁରୀ ବାସିନ୍ଦା ଆଉ ସମଗ୍ର, କେବଳ ଓଡ଼ିଶା ନୁହଁ, ସମଗ୍ର ବିଶ୍ୱର ଭକ୍ତମାନଙ୍କର ଆଧ୍ୟାତ୍ମିକ ଧାର୍ମିକ କାର୍ଯ୍ୟକ୍ରମ ପାଇଁ, ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଉଦ୍ଦିଷ୍ଟ। ଇଏ ସମ୍ପୂର୍ଣ୍ଣ ଜେବିପିସି ଆମର ମହାପ୍ରଭୁଙ୍କର ଭକ୍ତମାନଙ୍କ ପାଇଁ ଏକ ଅତି ଅପୂର୍ବ ଏବଂ ସୁନ୍ଦର ବ୍ୟବସ୍ଥା, ଯାହାଦ୍ୱାରା ଯେଉଁ ଭକ୍ତମାନେ ଆସିବେ, ପର୍ଯ୍ୟଟକମାନେ ଆସିବେ, ସେମାନେ ସୁବିଧାରେ ତାଙ୍କର ଫୋର୍ ହ୍ୱିଲର ହଉ କି ଟୁ ହ୍ୱିଲର ହଉ ପାର୍କିଂ କରିକି ବଡ଼ଦାଣ୍ଡରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଅତି ଅତି ସୁବିଧାରେ। ମୁଖ୍ୟତଃ ଏଇଠି ପାର୍କିଂର ଫ୍ୟାସିଲିଟି ରହୁଛି, କିଛି ଦୋକାନର ବି ଫ୍ୟାସିଲିଟି ରହୁଛି, ଫୁଡ୍ କୋର୍ଟ ରହୁଛି, ଆଉ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ବିଶାଳ ଅଡ଼ିଟୋରିୟମ ରହୁଛି। ଭକ୍ତମାନେ ଦୂର ଦୂରାନ୍ତରୁ ଯେଉଁମାନେ ବାଇ ରୋଡ ଆସୁଛନ୍ତି, ବସ୍ ହଉ ବା ଗାଡ଼ି ହଉ, ଶ୍ରୀମନ୍ଦିରର ଅତି ନିକଟ, କେତେ ହେବ ବୋଧେ 500 ମିଟର ହେବ ଦୂରରେ ତାଙ୍କର ଗାଡ଼ି ପାର୍କିଂ କରିକି ସୁବିଧାରେ ସେମାନେ ମନ୍ଦିରକୁ ଯାଇପାରିବେ। ମନ୍ଦିରକୁ ଯିବା ପାଇଁ ଯେଉଁ ବଡ଼ଦାଣ୍ଡର ଡେଭଲପମେଣ୍ଟ ପ୍ଲାନ୍, ସେଟା ୟା ପରେ ପରେ ହେବ। ବିଭିନ୍ନ ସଟଲ ସିଷ୍ଟମ ରହିବ, ଛୋଟ ଗଲ୍ଫ କାର୍ଟରୁ ନେଇକି ବସ୍, ମିନି ବସ୍ ପର୍ଯ୍ୟନ୍ତ ସୁବିଧାରେ ସେମାନେ ବଡ଼ଦାଣ୍ଡରେ ପହଞ୍ଚି ପାରିବେ। ତେଣୁ ଏଇଟା ଗୋଟେ ଅତି ଉତ୍ତମ କାର୍ଯ୍ୟକ୍ରମ ଯେଉଁଟାକି ସରକାର ହାତକୁ ନେଇଛନ୍ତି। ମହାପ୍ରଭୁଙ୍କର ଜାଗାରେ ଏଇଟା ଆମର ଜଗନ୍ନାଥ ବଲ୍ଲଭ ହେଉଛି ମହାପ୍ରଭୁଙ୍କର ପ୍ରମୋଦ ଉଦ୍ୟାନ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଜମି ଉପରେ ଭକ୍ତମାନଙ୍କ ପାଇଁ ଇଏ ଗୋଟେ ଅତି ସୁନ୍ଦର ବ୍ୟବସ୍ଥା ହେଇଛି। ଆମେ ଏହାକୁ ସ୍ୱାଗତ କରୁ ଆଉ ଶୀଘ୍ର ଶୀଘ୍ର ଏହାର ପୂର୍ଣ୍ଣାଙ୍ଗ ହଉ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁ। ଯାହା ଏମାନେ କହୁଛନ୍ତି, ଡିସେମ୍ବର ଭିତରେ ଏହାର ଉଦ୍ଘାଟନ କରିବେ ବୋଲି ପ୍ରସ୍ତାବ ରଖିଛନ୍ତି।